ମାଲିକ କଳାକାରଙ୍କ ଭିତରେ ବିବାଦ ଚାଲିଥିଲା, କିନ୍ତୁ ବର୍ତ୍ତମାନ ମାଲିକ ସଂଘ ନାଁରେ ଜଣେ ମାଲିକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ମୋତେ ଠକିଦେଲେ ବୋଲି। ସିଂହବାହିନୀର ମାଲିକ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ମୋତେ ଯାତ୍ରା ମାଲିକ ସଂଘମାନେ ଠକିଦେଲେ।
କାହା ବାବଦରେ? ପୀୟୁଷ ବାବଦରେ?
ପୀୟୁଷ ବାବଦରେ। ପୀୟୁଷକୁ ଯେଉଁ ବାରଣ କରାଯାଇଛି ଗୋଟେ ବର୍ଷ ପାଇଁ ତାଙ୍କୁ ବାଦ ଦିଆଯାଇଛି ଯାତ୍ରାରୁ, କିନ୍ତୁ ସେ କହୁଛନ୍ତି ଯେ କାହ୍ନା ଦୁଇଟି ପେଟରୁ ମଧ୍ୟ ବି ପଇସା ନେଇକି ଯାତ୍ରା କରୁଛନ୍ତି, ତାହେଲେ ପୀୟୁଷ କାହିଁ କରିନପାରିବେ?
ସମୟ ଆସିଲେ ସବୁ ସ୍ପଷ୍ଟ, ମାନେ ଆପଣ ସବୁ ସ୍ପଷ୍ଟୀକରଣ ଜାଣିପାରିବେ। ଯେହେତୁ ଆମେମାନେ ଆଖଡ଼ାରେ ବ୍ୟସ୍ତ ଅଛୁ ଆଉ ଆମ ଭିତରେ କିଛି ବୁଝାମଣା ଭୁଲ ଅଛି। ଯେହେତୁ ଆମେ ମାଲିକ ଏବେ ବି ଏକ ହେଇକି ଅଛୁ, ଆମ ସଂଘ ଏକତ୍ର ହେଇକି ଅଛି। ସଂଘ ନ ରହିଲେ ଯାତ୍ରା ରହିବା ବହୁତ ମୁସ୍କିଲ। ଏଇ ଯେଉଁ ସଂଘ ଭାବୁଛନ୍ତି ଆପଣଙ୍କୁ ସୋସିଆଲ ମିଡ଼ିଆରେ କିଏ ବାହାର କରୁଛି ସଂଘ ଦୁଇ ଫାଳ ହେଇଗଲା, କିଏ କହୁଛି ସଂଘ ମାନେ ଭାଙ୍ଗିଗଲା, ଏସବୁ ଭୁଲ କଥା।
ଆମେ ଦେଖୁଛୁ ଖବର ବହୁତ ଚର୍ଚ୍ଚାରେ ଅଛି।
ବହୁତ ଖବର ସବୁ। ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। ଆମେ ଏକାଠି ରହିବୁ ଏବଂ ଯାତ୍ରାକୁ ଆଗକୁ ନେବୁ, ଯାତ୍ରା କରିବୁ ଏବଂ ଦର୍ଶକମାନଙ୍କ ପାଇଁ ପହଞ୍ଚେଇବୁ। ସେ ପୀୟୁଷ ହଉ, ପୀୟୁଷ ପାଇଁ କିଛି କଣ୍ଟ୍ରୋଭର୍ସି ନାହିଁ କି କୌଣସି ମାଲିକ ପାଇଁ କିଛି କଣ୍ଟ୍ରୋଭର୍ସି ନାହିଁ। ଆମେ ସମସ୍ତେ ପରସ୍ପର ପାଖେ ସମସ୍ତେ ଆମେ ଏକ ହେଇକି ଅଛୁ। ଯାହା ଆମ ଭିତରେ ହେଇଛି, ଆମେ ତାକୁ ସମାଧାନ କରିବୁ। ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସେସବୁ ଆମ ଭିତର କଥା ଆପଣ ବାହାରକୁ ଦିଅନ୍ତୁ ନାହିଁ କି ସେସବୁ ଭିତରେ ଆଲୋଚନା କରନ୍ତୁ ନାହିଁ।
କିନ୍ତୁ ସିଂହବାହିନୀ ମାଲିକ ସଞ୍ଜୟ ବାବୁ କ'ଣ କହିବେ?
କିଛି ନାହିଁ, ସେ ଆମ ଭାଇ ଆଜି ଟିକେ ମନ ଦୁଃଖ ହେଇଛି କହିଛନ୍ତି, କାଲି ଠିକ୍ ହେଇଯିବନି? ସମୟକୁ ଅପେକ୍ଷା କରନ୍ତୁ, ସବୁ କିଛି ଠିକ୍ ହେଇଯିବ।
ତାହେଲେ ବିବାଦ କିଛି
କିଛି ବିବାଦର କିଛି ଅର୍ଥ ହିଁ ନାହିଁ। ଗୋଟେ କଳାକାରକୁ ନେଇକି କେଉଁ କେଉଁଠି ବିବାଦ କରାଯାଏ ନା। ଆମେ କେତେ କେତେ ଟଙ୍କା, ଏଇଟା ଆମର ପ୍ରାଇଭେଟ୍ କଥା, ପ୍ରାଇଭେଟ୍ ସଂସ୍ଥା ଏଇଟା ଆମର।
ସିଏ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ଯେ
କିଛି କ୍ଷୋଭ ନାହିଁ। କ୍ଷୋଭ କ'ଣ ଆଜ୍ଞା? ମୁଁ କହୁନି, ମୁଁ ବା 3 ମାସ ଭିତରେ ମୁଁ ଆଗରୁ କ୍ଷୋଭ କରିକି ଲୋକଙ୍କୁ ଦେଖାଇ ଦେଇଛି, ଓଡ଼ିଶାବାସୀଙ୍କୁ। କଳାକାରକୁ ନେଇକି ଯାତ୍ରା ନୁହଁ। ଯାତ୍ରା ନାଟକ ଭଲ ହେଲେ ଆଜ୍ଞା ଲୋକ ଦେଖିବେ। ନାଟକ ଭଲ ଦରକାର।
ନାଟକ ଦରକାର ପ୍ଲସ୍ ଅଭିନେତା ଅଭିନେତ୍ରୀ।
ଅଭିନେତାର ଆବଶ୍ୟକତା ଅଛି। ନାଟକ ଭଲ ହେଲେ ଆଜ୍ଞା ଲୋକ ଅଟୋମେଟିକ୍ ଦେଖିବେ। ଆଜ୍ଞା, ଲୋକ ନାଟକ ଖୋଜୁଛନ୍ତି ଏବେ ଆଖିରୁ ଲୁହ ଗଡ଼ିବା ପାଇଁ। ସେସବୁ କିଛି ବିବାଦ ଆମ ଭିତରେ କିଛି ନାହିଁ, ସେ ସବୁ ଠିକ୍ ହେଇଯିବ।